ରାଜ୍ୟର ଭାତହାଣ୍ଡି ରୂପେ ପରିଚିତ କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର କୁବେରପୁରୀ ଭାବେ ବେଶ୍ ଜଣାଶୁଣା ଯୋଡ଼ା ବଡ଼ବିଲ। ଏହି ଅଞ୍ଚଳର ଖଣି ଅଞ୍ଚଳରେ ଜନସାଧାରଣଙ୍କ ଜୀବନ ଧୂଳି, ଧୂଆଁ ଓ ସ୍ୱାସ୍ଥ୍ୟ ସେବାକୁ ନେଇ କେତେ ଯେ ଦୁର୍ବିସହ, ତାହା ନିଜ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳର କିଛି ଦୃଶ୍ୟକୁ ଦେଖିଲେ ଏହାର ସତ୍ୟତା ପ୍ରତିପାଦିତ ହୁଏ। ସାଧାରଣ ଲୋକଟି କେବେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବନି ବୋଲି ସରକାର ତାଙ୍କର ମୋ ସରକାର ଶିରୋନାମାରେ ଗଣତନ୍ତ୍ରର ଆତ୍ମା ଜନସାଧାରଣ ଫଳକ ଝୁଲାଇ ଦେଲେ ସିନା, ହେଲେ ତାର ବାସ୍ତବ ଚିତ୍ର ଯେ ଅନେକ ଭିନ୍ନ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ରିଜିଓନାଲ ମିଡିଆର କିଛି ସାମ୍ବାଦିକ ବଡ଼ବିଲ ସ୍ୱାସ୍ଥ୍ୟକେନ୍ଦ୍ରକୁ କୋଭିଡ ଟିକାକରଣର ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଜଣେ ଲୋକଙ୍କୁ ମୁମୂର୍ଷୁ ଅବସ୍ଥାରେ ଗୋଟେ ଆମ୍ବୁଲାନ୍ସ ତଳେ ପଡ଼ି ରହିଥିବାର ଦେଖିଥିଲେ। ପାଖକୁ ଯାଇ ତାକୁ ଉଠାଇବାକୁ ଚେଷ୍ଟା କରିଥିଲେ। ଲୋକଟି ଏତେ ମାତ୍ରାରେ ଦୁର୍ବଳ ହୋଇପଡ଼ିଥିଲେ ଯେ ଠିକ୍ ଭାବରେ ଆଖି ଖୋଲି ପାରୁନଥିଲେ। ଜଣେ ସ୍ୱେଚ୍ଛାସେବୀଙ୍କ ଜରିଆରେ ତାଙ୍କୁ ବସାଇ ପାଣି ପିଆଇ ଚେତା ଆଣିଲେ। ଖୁବ୍ ଦୁର୍ବଳ ହୋଇପଡ଼ିଥିବାରୁ ସେ ଠିଆ ହୋଇପାରୁନଥିଲେ। ନିଜ ପ୍ୟାଣ୍ଟରେ ମଧ୍ୟ ମଳତ୍ୟାଗ କରିଦେଇଥିଲେ। ଠିକ୍ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଦ୍ୱାର ଆଗରେ ପଡ଼ିଥିବା ଏହି ଲୋକଙ୍କୁ ନା କାହାର ସାହାଯ୍ୟ କରିବାର ଇଚ୍ଛା ଥିଲା, ନା ସାହାଯ୍ୟ କରିବାକୁ ଉଦ୍ୟମ ଥିଲା, ନା ଥିଲା କୌଣସି ଅଧିକାରୀଙ୍କ ନଜର। ସେହି ଜଣେ ମାତ୍ର ସ୍ୱେଚ୍ଛାସେବୀ, ଯାହାଙ୍କ ପାଖରେ ଟିକେ ମଣିଷ ପଣିଆ ବଞ୍ଚିଥିଲା, ବାରମ୍ବାର ଯାଇ ଅନୁରୋଧ କରିଥିଲେ ମଧ୍ୟ କେହି ତାଙ୍କର କଥାକୁ କର୍ଣ୍ଣପାତ କରୁନଥିଲେ। ଶେଷରେ ରିଜିଓନାଲ ମିଡିଆର ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ବାହାରେ ଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଖବର ପାଇ କିଛି କର୍ମଚାରୀଙ୍କୁ ପଠାଇ ଲୋକଟିକୁ ଷ୍ଟ୍ରେଚର ଯୋଗେ ଚିକିତ୍ସା ପାଇଁ ଆଣିଥିଲେ। ସମସ୍ୟା ସେହି ଜଣଙ୍କର ନୁହେଁ, ଏମିତି ଅନେକ ଲୋକ ଅଛନ୍ତି, ଦାରିଦ୍ର୍ୟତାର ଶିକାର ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ି ରାସ୍ତା କଡ଼ରେ ମରି ପଡ଼ୁଛନ୍ତି। ଯଦି ଏଭଳି ଲୋକମାନଙ୍କୁ ସାହାଯ୍ୟ କରିବା ଓ ତାଙ୍କୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ କିଛି ବିଶେଷ ଯୋଜନା କରିପାରନ୍ତା, ତାହେଲେ ଏଭଳି ସମସ୍ୟାର ନିରାକରଣ ହେବା ସଙ୍ଗେ ସଙ୍ଗେ ମୋ ସରକାରରେ ଲେଖା ହୋଇଥିବା ଉକ୍ତି ଗଣତନ୍ତ୍ରର ଆତ୍ମା ଜନସାଧାରଣ ସଫଳ ରୂପାୟନ ହୋଇପାରନ୍ତା ବୋଲି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖନ୍ତୁ, ଇଏ ବଡ଼ବିଲ ଯୋଡ଼ା କୁବେରପୁରୀରେ ଇଏ ଅବସ୍ଥା। ଆଜି ଯଦି କହିବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଆମେ ଜାଣୁନା, ତାହେଲେ ଇଏ ହେଉଛି ଗଣତନ୍ତ୍ରର ଏକ ଅବମାନନା। ପ୍ରତିଦିନ ଯେଉଁ ଅଞ୍ଚଳରୁ ଶହ ଶହ କୋଟି ଟଙ୍କା ଯାଉଛି, ସେ ଅଞ୍ଚଳର ମେଡ଼ିକାଲ ଗୁଡ଼ାର ଅବସ୍ଥା ହେଉଛି ଅତି ଦୟନୀୟ। ଆପଣମାନେ ତ ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଯେ କିଛି ସମ୍ବାଦ ଆପଣମାନେ, ଅନୁସନ୍ଧାନମୂଳକ ସମ୍ବାଦ ଆପଣମାନେ ବାହାର କରୁଛନ୍ତି। ଇଏ ସାଧାରଣ ମଣିଷଟି ସେ କେଉଁ ଅବସ୍ଥାରେ ପଡ଼ିଥିଲା, ସେ ବାହାରକୁ ଗଲା କେମିତି, କେଉଁ ମେଡ଼ିକାଲରେ ସେ ଥିଲା ଏବଂ ମେଡ଼ିକାଲ କମ୍ପାଉଣ୍ଡ ଭିତରେ ଯଦି ଥିଲା, ସେ ତ ଚାଲିପାରୁନାହିଁ, ସେ ଜାଗାକୁ ପହଞ୍ଚିଲା କେମିତି ଏବଂ ଆମ ମେଡ଼ିକାଲ କରୁଥିଲେ କ'ଣ, ଆମ ପ୍ରଶାସନ କରୁଥିଲେ କ'ଣ? ଆକୁ ଦେଖିଲା ବେଳକୁ ଇଏ ଦୁଃଖ ତ ଏଇଟା ଲାଗିବ, କିଛି ମାନେ ଚିନ୍ତା କରିବାର ନାହିଁ। ଦୁଃଖ କାହାକୁ କୁହାଯିବ? ଏଇଟା ତ ଇନଭାଇଟ୍ କରୁଛି ଭାରତବର୍ଷ ସରକାର, ଓଡ଼ିଶା ସରକାର। ଏଭଳି ଘଟଣାକୁ ପ୍ରତିଦିନ ସେମାନେ ନିମନ୍ତ୍ରଣ କରୁଛନ୍ତି, ପ୍ରତିଦିନ ଘଟୁଛି। ଆମ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟାକୁ କେତେ ଅପାରଗତା, ଏଇଟା ତାର ଏକ ନମୁନା। କହୁଛନ୍ତି ଡକ୍ଟର ଆସିଲେ, ମେଡ଼ିସିନ ଆସିଲା, କେଉଁଠି ଗଲା ସେ? କେଉଁଠି ଡକ୍ଟର ଅଛନ୍ତି? ଯଦି ଡକ୍ଟର ଅଛନ୍ତି, ଏକ ନରକଙ୍କାଳ ଭଳି ତାର ଟୋଟାଲ ସ୍କେଲଟନଟାକୁ ଦେଖାଯାଉଛି। ସେ ମଣିଷ ରହିଥିଲା କେମିତି? ତାକୁ ଆମ ହସ୍ପିଟାଲ ଚିକିତ୍ସା କରିଛନ୍ତି କି? ଆପଣ ପାଇବେ କିଛି ରେକର୍ଡ଼? ଦେଖନ୍ତୁ, ଯଦି କିଛି ରେକର୍ଡ଼ ପାଇବେ, କିଛି ମିଳିବ ନାହିଁ। ତେଣୁ ଆପଣ ଜରିଆରେ ମୁଁ ତ ଏଇ କଥା କହିବି ଯେ ହେ ଆମର ମାନ୍ୟବର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ତ ଦେଖିପାରନ୍ତି ନାହିଁ, କମ୍ ସେ କମ୍ ଆପଣ ତାଙ୍କର ପ୍ରତିନିଧି ହିସାବରେ ଏ ଅଞ୍ଚଳଟିକୁ ଦେଖନ୍ତୁ। ପ୍ରତିଦିନ ଯେଉଁ ଧୂଳା ଧୂଆଁରେ ପରିଣତ ହେଉଛି, ତାର ପରିଣାମ ହେଉଛି ଏଇଟା ଗୋଟେ ନରକଙ୍କାଳ ମଣିଷଟା ଆମେ ଜୀବନ୍ତ ନରକଙ୍କାଳଟେ ଦେଖୁଛନ୍ତି। ଏବଂ ଏଇଥିପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ସ୍ପେଶାଲ ଆଟେନସନ୍ ଦିଆଯାଉ, ଯାହାକୁ ଆମେ ବର୍ଷ ବର୍ଷ ଧରିକି ଡିମାଣ୍ଡ କରୁଥିଲୁ। ଏକ 200 ଶଯ୍ୟା ବିଶିଷ୍ଟ ଏଇଠି କାହିଁକି ହସ୍ପିଟାଲ କରାଯିବନି? ଡିଏମ୍ଏଫ୍ ଫଣ୍ଡରୁ ବଡ଼ବିଲରେ କାହିଁକି ହସ୍ପିଟାଲ କରାଯିବନି? କେବଳ ଜିଲ୍ଲା ସ୍ତରରେ କରିଦେଲେ ହେବ କି? ବଡ଼ବିଲ ମ୍ୟୁନିସିପାଲିଟିର ଛଅ ଛଅଟା ୱାର୍ଡ଼ ପଇସା ଦେଉଛି ଡିଏମ୍ଏଫ୍ ଫଣ୍ଡକୁ, କେବଳ କ'ଣ ଇଏ ଜିଲ୍ଲାର ରାସ୍ତାଘାଟ ତିଆରି କରିବା ପାଇଁ? ଆମେ କ'ଣ ଟିକେ ସ୍ୱାସ୍ଥ୍ୟ ପାଇବାର ହକଦାର ନୁହଁ କି? ଆଜି ଏଇ କଥା ସ୍ୱାଭାବିକ ଭାବରେ ଆମର ମନକୁ ଆସୁଛି। ଦେଖାଯାଉ, ଆଗାମୀ ଦିନରେ ଏଇଟାକୁ ନେଇକି ଏକ ଇସ୍ୟୁ ହେଇକି ଜନ ଆନ୍ଦୋଳନ ବଢ଼ିବ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।